ପୁଣି ଥରେ ସାମ୍ନାକୁ ଆସିଲା ରୋଗୀକୁ ଖଟିଆରେ ବୁହା ହେବାର ଚିତ୍ର। ପଦାରେ ପଡ଼ିଲା ସରକାରଙ୍କ ବିକାଶର ଚିତ୍ର। ଗାଁକୁ ଭଲ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ରୋଗୀକୁ 2 କିଲୋମିଟର ଖଟିଆରେ କାନ୍ଧେଇ ବୋହିଲେ ସମ୍ପର୍କୀୟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡବାପଦର ଗାଁର ବୃଦ୍ଧା ଲକ୍ଷ୍ମୀ ରଣା ଅସୁସ୍ଥ ହୋଇପଡ଼ିଥିଲେ। ବୃଦ୍ଧାଙ୍କୁ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସ ଡକାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନପାରି ଅଧା ରାସ୍ତାରେ ଅଟକି ରହିଥିଲା। ଲୋକମାନେ ରାସ୍ତାରେ ବୃଦ୍ଧାଙ୍କୁ ଖଟିଆରେ କାନ୍ଧେଇ କାନ୍ଧେଇ 2 କିଲୋମିଟର କାଦୁଅ ରାସ୍ତା ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନା ନିଆଯାଇଛି। Bureau report, media voice.